ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ଫୋନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ପରଟା ବନେଇବି। ଆମ ଘରେ ମୁଁ କେମିତି ଆଳୁ ପରଟା ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଆଳୁ ପରଟା ଆମେ ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଅଟା ନେଇଛି, ଗହମର ଅଟା। ଦେଖନ୍ତୁ, ମୁଁ ତାକୁ ଟିକେ ମଝିରୁ ଖାଲ କରିନେଲି ଆଉ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇଲି। ତାପରେ ମୁଁ ସେଥିରେ କିଛି ପାଣି ଆଡ଼୍ କଲି। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଆମର ଅଟା ଚକଟା ହେଇଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ଚକଟି ସାରିଲିଣି। ମୁଁ ଏବେ ତାକୁ ଟିକେ ରେଷ୍ଟ ଦେବି 15 ମିନିଟ୍ ପାଇଁ। ମୁଁ ଆକୁ ଟିକେ କଭର୍ ଦେଇକି ଘୋଡ଼େଇ ଦେଲି। ଏବେ ମୁଁ ଦେଖନ୍ତୁ, ଆଳୁ ପରଟା ବନେଇବା ପାଇଁ ମୁଁ କିଛି ଆବଶ୍ୟକ ସାମଗ୍ରୀ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇସବୁ ମୁଁ ନେଇଛି ଆଳୁ ପରଟା ବନେଇବା ପାଇଁ। ଦେଖନ୍ତୁ, କଟା ଆଳୁ, ଇଏ ହେଉଛି ଆମର କଟା ଆଳୁ। ଇଏ ଆମର କରି ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଆଉ ଇଏ ହେଉଛି ଧନିଆ ପତ୍ର, ପିଆଜ, ଟମାଟୋ। ଆମର ଅଟା ଚକଟା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ ନେଇଛି, ସେଥିରେ କିଛି ପାଣି ନେଇଛି। ମୁଁ ଆଳୁ ସବୁକୁ ସେଥିରେ ଏବେ ପକାଇ ନେବି। ସେଥିରେ ଟିକେ ଲୁଣ ପକାଇଲି। ମୁଁ ଏବେ ତାକୁ ପ୍ରେସର୍ ଦେଇଦେଲି। ମୁଁ 2ରୁ 3 ସିଟି ତାକୁ ଆଣିବି ହେରି। ଏବେ ଦେଖନ୍ତୁ, ମୁଁ ଅଟା ଗୁଳା ଏବେ କରିନେଲି। ଏବେ ଆମର ଆଳୁ ସିଝା ହେଇଗଲା। ମୁଁ ଏବେ ତାକୁ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ମୁଁ ଏଇ ଆଳୁ ଚକଟା ସାହାଯ୍ୟରେ ତାକୁ ଟିକେ ଟିକେ ଦାବିଦେଲି ଆଉ ତାକୁ ଭଲ ଭାବରେ ପାଲିସ୍ କରିନେଲି। ଦେଖନ୍ତୁ, ଆ ସାହାଯ୍ୟରେ ଆଳୁକୁ ମୁଁ ବହୁତ ଭଲ ଭାବରେ ପାଲିସ୍ କରିନେଲି। ମୁଁ ଗୋଟେ କଡ଼େଇ ବସେଇଲି, ସେଥିରେ କିଛି ତେଲ ପକାଇଲି, ଫୁଟେଇବା ପାଇଁ ଜିରା ଟିକେ ପକାଇଲି ଆଉ ପିଆଜକୁ ମଧ୍ୟ ସେଥିରେ ଆମେ ପକାଇଦେବା ଆଉ ତାକୁ ଟିକେ ଭାଜି ନେବା ପିଆଜକୁ। ଏବେ ମୁଁ ଟମାଟୋକୁ ସେଥିରେ ପକାଇଦେବି। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝି ଆସିଲାଣି। ମୁଁ ସେଥିରେ ଲୁଣ ଟିକେ ପକାଇଦେଲି। ଆବଶ୍ୟକ ଅନୁସାରେ ମୁଁ ଲୁଣ ପକାଇଲି ସେଥିରେ। ଦେଖନ୍ତୁ, ଏସବୁ ମସଲା ସବୁ ଅଛି। ମୁଁ ମସଲା ସବୁକୁ ସେଥିରେ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଇଏ ଆମର ଆଳୁ ଚକଟା ହେଇଯାଇଛି। ମୁଁ ଏ ଆଳୁ ଚକଟାକୁ ଏଥିରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ଆମର ମିକ୍ସ ହେଇଗଲା। ମସଲାକୁ ଆଳୁ ଚକଟା ମିକ୍ସ ମୁଁ କରିନେଲି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ମୁଁ ଗୋଟେ ଅଟା ଗୋଳା ନେଇଛି। ଦେଖନ୍ତୁ, ମୁଁ ତାକୁ ଟିକେ ବେଲି ଦେଲି, ଭଲ ଭାବରେ ରୁଟି ସାଇଜ୍ର କରିନେଲି ଆଉ ତାକୁ ଗୋଟେ ସାଇଡ଼୍ ପଟୁ ମୁଁ ଆଳୁ ଲଗେଇଲି ସେଥିରେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁକୁ ଲଗେଇଲି। ମୁଁ ତାକୁ ଏବେ ଫୋଲ୍ଡ କରିଦେଲି। ଯେଣୁ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି, ମୁଁ ଗୋଲ କରିକି ପରଟା ବେଲି ପାରିଲିନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟିକେ ଚୁନା ପକାଇଦେଲି, ଟିକେ ସଫ୍ଟ ଆସିବ ବୋଲି। ମୁଁ ଏବେ ପ୍ୟାନ୍ ବସେଇଲି ଆଉ ସେଥିରେ ଟିକେ ମୁଁ ତେଲ ପକାଇଲି। ଆପଣ ପଛରେ ତେଲ ପକାଇ ପାରିଲେ ହେବ, ଆଗରେ ତେଲ ପକାଇଲେ ହେବ। ଦେଖନ୍ତୁ, ମୁଁ ଏବେ ପରଟାକୁ ସେଥିରେ ପକାଇଲି, କାରଣ ତେଲରେ ପରଟାଟା ପଡ଼ିଲେ ଟିକେ କଡ଼କଡ଼ିଆ ହେଇଯାଏ, ତ ମୋତେ ସେଇଟା ଭଲ ଲାଗେ। ମୁଁ ଆଗ ତେଲ ପକାଇ ଦିଏ ସେଥିପାଇଁ। ଦେଖନ୍ତୁ, ମୁଁ ତାକୁ ଲେଉଟି ଦେଲି। ଏବେ କେତେ ସୁନ୍ଦର ଭାବେ ଆମର ପରଟା ଆମର ହେଇଗଲାଣି। ଦେଖନ୍ତୁ, ଏହିଭଳି ଭାବରେ ପରଟା ଆମର ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ 3ଟା ପରଟା ବନେଇଛି। ଦେଖନ୍ତୁ, ମୁଁ ଏବେ 3ଟା ପରଟା ବନେଇଛି। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗେ। ଚିଲି ସସ୍ ସାଥିରେ ଖାଇପାରିବେ, କିଛି ଚଟଣି ସହିତ ବି ଆପଣମାନେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଯଦି ଆପଣ ଆଗକୁ ମୋ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ।